ବେଙ୍ଗାଲୁରୁର ଏକ କୋରିଅର ଅଫିସରେ ଘଟିଥିବା ଏକ ଘଟଣା ସଭିଙ୍କୁ ଆଚମ୍ବିତ କରିଦେଇଛି। ଗୋଟିଏ ପରିବାର ଏକ ବଡ଼ ବ୍ୟାଗ୍ ନେଇ କୋରିଅର କରିବାକୁ ଆସିଥିଲେ, କିନ୍ତୁ କର୍ମଚାରୀମାନଙ୍କୁ ସନ୍ଦେହ ହେବାରୁ ସେମାନେ ବ୍ୟାଗଟିକୁ ଖୋଲି ଦେଖିଥିଲେ ଏବଂ ଭିତରେ ଯାହା ଦେଖିଲେ ସେଥିରେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଏକ ବୃଦ୍ଧ ବ୍ୟକ୍ତି ବସ୍ତା ଭିତରେ ବନ୍ଦ ହୋଇ ଅଣନିଶ୍ୱାସୀ ହୋଇଯାଇଥିଲେ। ଏହି ଘଟଣା ତୁରନ୍ତ ଅଫିସରେ ଅସ୍ଥିରତା ସୃଷ୍ଟି କରିଥିଲା ଏବଂ ପୋଲିସକୁ ମଧ୍ୟ ଡକାଗଲା। ପରେ ଜଣାପଡ଼ିଲା ଯେ ସେହି ପରିବାର ସୋସିଆଲ ମିଡ଼ିଆ ପାଇଁ ଏକ ରିଲ୍ ବନାଉଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପର୍ବ ସମୟରେ ଯାତ୍ରା ସମସ୍ୟାକୁ ଦେଖାଇବା। ସେମାନେ କହିଥିଲେ ଯେ ମଣିଷକୁ କୋରିଅର କରିବା ଛଡ଼ା ଅନ୍ୟ ଉପାୟ ନଥିଲା। କିନ୍ତୁ ଏହି ଅଜବ ଷ୍ଟଣ୍ଟ ପାଇଁ ସେମାନେ ପୋଲିସଙ୍କ ଠାରୁ ଚେତାବନୀ ମଧ୍ୟ ପାଇଲେ ଏବଂ ପରେ ଏକ ମାଫି ଭିଡ଼ିଓ ମଧ୍ୟ ରେକର୍ଡ କଲେ। ଏହି ଘଟଣା ସମସ୍ତଙ୍କୁ ସଚେତନ କରାଉଛି ଯେ ଭ୍ୟୁ ଓ ଲାଇକ୍ ପାଇଁ ଜୀବନ ସହ ଖେଳିବା କେତେ ଭୟଙ୍କର ହୋଇପାରେ।